ଶିକାରେ ଝୁଲୁଥିବା ଟିଫିନ୍ ଭିତରେ ଦୁଃଖ, ବାଉଁଶ ବତାରେ ଓହଳିଥିବା ମୁଣାରେ ଦୁଃଖ, ଠଣାରେ ଥୁଆ ହୋଇଥିବା ପାଉଡର କେସ୍ ଭିତରେ ବି ଦୁଃଖ। ଚାଳ ଛପର ଏଇ ମାଟି ଘରର ପ୍ରତିଟି କୋଣରେ ଯେମିତି କେବଳ ଦୁଃଖ ହିଁ ଦୁଃଖ। ସେଇ ଦୁଃଖ ଦେଖି କାନ୍ଦୁଛି ଅନେକ ଆଖି।
ଏଇ ପ୍ରକାର ହେଲା, ସାନ ପୁଅଟା ହେଇକି ଏଇ ପ୍ରକାର ହେଲା, କାନ୍ଦିବିନି?
୧୦ ବର୍ଷ କାନ୍ଦିଲିଣି। ୧୦ ବର୍ଷ ଭିତରେ ସବୁବେଳେ ମୁଁ କାନ୍ଦି ହିଁ ଆସୁଛି।
ଆମେ ଏମିତି ସମସ୍ତେ କାନ୍ଦୁ ତାଙ୍କ ପାଇଁ ସବୁବେଳେ। ତାଙ୍କ ପାଇଁ ସାହାଯ୍ୟ ଦରକାର।
ତେବେ କୋଉ ଦୁଃଖ, କାହା ଦୁଃଖ, ସେ ଦୁଃଖ କ'ଣ? ଦୁଃଖ ତ ଏଇ ବୁଢ଼ୀ ମା'ର, ଦୁଃଖ ତ ଏ ହତଭାଗିନୀ ସ୍ତ୍ରୀର। ପାଖରେ ବସି ପୁଅକୁ ଆଉଁସି ଦେଉଛି ୮୦ ଟପିଥିବା ମା'। ଚମଧୁଡ଼ୁଧୁଡ଼ୁ ତା ରକ୍ତହୀନ ଥରଥର ହାତ ରୋଗିଣା ପୁଅକୁ ବୋଧ ଦେଉଛି। ହେଲେ ନିଜେ କୋଉ ସମ୍ଭାଳି ପାରୁଛି କୋହକୁ? ବୟସ୍କ ଆଖିରୁ ତାର ବୋହି ଆସୁଛି ଅସହାୟତାର ଲୁହ। କେମିତି କାନ୍ଦିବନି ସିଏ? ସିଏ ତ ତା ଗେଲବସରର ସାନ ପୁଅ, ତା କୋଳପୋଛା ଗଣ୍ଠିଧନ। ତା ଆଗରେ ସିଏ ଯାଉଛି ହସ୍ପିଟାଲ, ତା ଆଗରେ ସିଏ ବାଡ଼ି ଧରି ବାଟ ଚାଲୁଛି ଅନ୍ୟର ସାହାରାରେ। କୋଉ ମା ୟାକୁ ସହିବ?